ପଟ୍ଟାଙ୍ଗି ରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ସ୍ଥିତ ସଭାଗୃହଠାରେ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତରଙ୍କ ଦ୍ୱାରା ମିଳିତ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବ୍ଲକ ଅନ୍ତର୍ଗତ 14 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ପହଞ୍ଚି ନିଜ ନିଜର ଅଭିଯୋଗ ତଥା ବିଶେଷ କରି ବିଜୁଳି, ମୃତ୍ୟୁ ଘଟଣାରେ କ୍ଷତିପୂରଣ, ରାସ୍ତା, ଶିକ୍ଷକ ଅଭାବ, ଭାରତମାଳା ଜମି ହରନ୍ତାକୁ କ୍ଷତିପୂରଣ ଦାବି ଏଭଳି ମୋଟ 78 ଗୋଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର କରିଥିଲେ। ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାକାର, ପିଡିଡି ଆରଡିଏ ଗୌରବ ଶିବାଜୀ ଇସାଲୱାର, ସିଡିଏମ୍ ଓ ଅରୁଣ ପାଢ଼ୀ, ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର, ପଟ୍ଟାଙ୍ଗି ତହସିଲଦାର ବୀରେନ୍ଦ୍ର ବାହାଦୁର ସିଂ ଧାରୁଆ, ପଟ୍ଟାଙ୍ଗି ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲେବ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ବିଷୟ ନେଇ ଗଣମାଧ୍ୟମର ପ୍ରତିନିଧିଙ୍କୁ କୌଣସି ସୂଚନା ପ୍ରଦାନ କରିନଥିବା କାରଣରୁ ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।